ସାମୁଦ୍ରିକ ଝଡ଼ ଆସାନୀକୁ ନେଇ ସାରା ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ଦେଖାଦେଇଛି। ବିଶେଷ ଭାବରେ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ରହୁଥିବା ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ସମୁଦ୍ର ଭିତରୁ ଘରକୁ ଫେରିବା ଆସିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିବେଦନ କରିଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ, ଅନେକ ଆମେ ରହିଛୁ ଦେବୀ ନଦୀର ମୁହାଣ ନିକଟରେ ରହିଛୁ, କିଭଳି ଭାବରେ ଅନେକ ଡଙ୍ଗା ଗୁଡ଼ିକ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିଲେ, ବର୍ତ୍ତମାନ ସେମାନେ ଫେରି ଆସିଛନ୍ତି ଏବଂ ସମୁଦ୍ର ଭିତରର ଅବସ୍ଥା କ'ଣ ରହିଛି, ଆମେ ଗୋଟେ ଡଙ୍ଗାରେ ରହିଛୁ, ଆମ ସହିତ କିଛି ମତ୍ସ୍ୟଜୀବୀ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ଯେଉଁ ବାତ୍ୟାକୁ ନେଇ ଯେଉଁଭଳି ଭାବରେ ଗୋଟେ ଘୋଷଣା କରାଯାଇଛି, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରୁ ବାହାରି ଆସିବା ପାଇଁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି, ଆପଣମାନେ ମାଛ ଧରିବା ପାଇଁ ରାତିରୁ ଯାଇଥିଲେ ସମୁଦ୍ର ଭିତରକୁ, ଏବେ ଫେରି ଆସୁଛନ୍ତି, କିଭଳି ଫେରିଲେ? ବର୍ତ୍ତମାନର ସମୁଦ୍ର ସ୍ଥିତି କ'ଣ ରହିଛି?
ସମୁଦ୍ର ସ୍ଥିତି ପୁରା ଅଶାନ୍ତ ରହିଛି। ଘରୁ ଟିଭି ଦେଖି ଫୋନ୍ କଲେ ଯେ ମାନେ ବାତ୍ୟା ଆସୁଛି, ତମେ ଟୋଟାଲ ଉପରେ ପଳେଇ ଆସ। ଆମେ ଆଉ ସେ ରୋଲିଂ ମାଡ଼ ସମ୍ଭାଳିକିରି ରହିପାରିଲୁ, ଆମର ଘରକୁ ଆମେ ଯାଉଛୁ।
ସମୁଦ୍ରରେ କ'ଣ ସବୁ ହେଉଛି ଏବେ?
ରୋଲିଂ ଜବର ହେଉଛି, ଆଉ ଜୋର ହେଉଛି, କରେଣ୍ଟ ରୋଲିଂ ବଢ଼ି ଯାଇଛି।
ମାଛ ଧରିବା ସମ୍ଭବ?
ମାଛ ଧରିବା ସେଠି ସମ୍ଭବ ନୁହଁ।
ଆପଣ କେବେଠୁ ଯାଇଥିଲେ ସମୁଦ୍ରକୁ?
ଆମେ ରାତି 2ଟାରୁ ଯାଇଥିଲୁ।
ନିଶ୍ଚିତ ଭାବରେ ଜଣେ ମତ୍ସ୍ୟଜୀବୀ ଭାଇ କହୁଛନ୍ତି, ରାତି 2ଟାରୁ ସେ ମାଛ ଧରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ, କିନ୍ତୁ ଏ ଯେଉଁ ପ୍ରଭାବ ଆସନର ପ୍ରଭାବରେ ସମୁଦ୍ର ମଧ୍ୟ ଅଶାନ୍ତ ହେବା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ସେଠାରେ ମାଛ ଧରିବା ଏକ ପ୍ରକାର ସମ୍ଭବପର ହେଉନାହିଁ ଏବଂ ସେଠି ଡଙ୍ଗା ଚଲାଇବା ମଧ୍ୟ କଷ୍ଟସାଧ୍ୟ ହେଉଛି, ଯାହାଫଳରେ ମତ୍ସ୍ୟଜୀବୀମାନେ ଏବେ ଘରମୁହାଁ ହେଇଛନ୍ତି ସେମାନଙ୍କର ଜାଲ ଡଙ୍ଗାକୁ ସୁରକ୍ଷିତ ରଖିବା ପାଇଁ। ଆଉ ଜଣେ ମତ୍ସ୍ୟଜୀବୀ ଭାଇ ରହିଛନ୍ତି। ଆଜ୍ଞା, କ'ଣ ରହିଛି ସମୁଦ୍ରର ସ୍ଥିତି?
ସମୁଦ୍ର ବହୁତ ଅଶାନ୍ତ ଅଛି। ସମୁଦ୍ର ବେଳେବେଳେ ସବୁଦିନ ମାନେ ଦକ୍ଷିଣା ପବନ ରୁହେ, ଆଜି ପୂର୍ବ ପବନ ଅନେକ ଢେଉ ଉଠୁଛି ଯେ ଆମେ ସେଠି ଆଉ ତଳ ମାନେ ଘରକୁ ଫେରି ଯାଉଛୁ। ଆଉ ହଁ, ଅନେକ ଉଚ୍ଚାରେ ହେଉଛି।
ଆଚ୍ଛା, କେତେ ଉଚ୍ଚାରେ ଢେଉ?
ଆଉ ମାନେ ଏମିତି ଆସେନି ପୂର୍ବ ପବନ, ସବୁଦିନ ଦକ୍ଷିଣା ରୁହେ, ଆଜି ପୁରା ପୂର୍ବେ ଅଲଗା ପବନ, ବାହାରୁଆ ପବନ ଆସୁଛି ସମୁଦ୍ର ବାହାରୁ, ସେ ଅନେକ ଢେଉ ଉଠୁଛି, ଆଉ ସେଠି ଆମେ ସମ୍ଭାଳି ନେବାରି ଆମେ ଫେରି ଯାଉଛୁ।
ଆଚ୍ଛା, ସମୁଦ୍ର ଭିତରର ଯେଉଁ ପାଗ ବା ପରିବେଶ ଯାହା ରହିବା କଥା, ବର୍ତ୍ତମାନ କ'ଣ ରହିଛି?
ଅନେକ ତ ଢେଉ ଉଠୁଛି, ଆଉ ଆମେ ତ ସେଠି ମେଘୁଆରେ ମେଘୁଆ ଟିକେ ରହୁଛି, ପବନ ତ ଅଶାନ୍ତ, ମାନେ ପବନ ଅନେକ ବାହାରୁଆ ପବନ ରହୁଛି, ସମୁଦ୍ର ବାହାରୁ ଏଇଟା ପବନ ପୂର୍ବେ ପବନ ହେଲା, ଘରୁ ଫେରି ଆସିଲୁ। ଆଉ
ଭାଇ, ବର୍ତ୍ତମାନ କ'ଣ, କେତେ ଜଣ ଆପଣ ଯାଇଥିଲେ? ବର୍ତ୍ତମାନ ସମୁଦ୍ରରେ ମାଛ ଧରିବାର ପରିସ୍ଥିତି କ'ଣ?
ନାଇଁ, ଅବିକା ସମୁଦ୍ରରେ ମାଛ ଧରିବା ପରିସ୍ଥିତି ଉପରେ ନାହିଁ। ଆମେ 5 ଜଣ ଯାଇଥିଲୁ ରାତି 2ଟାରୁ। ଲହଡ଼ି ପ୍ରବଳ ଜୋର ଲହଡ଼ି, ଡଙ୍ଗା ବି ଥୟ ହେବାର ନାହିଁ, ଆଉ ଏମିତି ଅସୁବିଧାରେ ପରିସ୍ଥିତି ହେଇକି ପଳେଇ ଆସିଲୁ ମାଛ ଫାଛ କିଛି।
ଆଚ୍ଛା, ଆପଣଙ୍କ ଭଳି କେତେଟି ଟିମ୍ ଆପଣଙ୍କ ଗାଁରେ ଯାଇଥିଲେ ବର୍ତ୍ତମାନ ମାଛ ଧରିବା ପାଇଁ, ସେମାନେ ଫେରିଲେଣି ନା ଫେରିନା?
ନାଇଁ, ଏମିତି ପ୍ରାୟ 150 ପାଖାପାଖି ଏବେ ଡଙ୍ଗା ଯାଇଥିଲେ, ସମସ୍ତେ ଫେରି ଆସିଲେ। ଅଶାନ୍ତ ସମୁଦ୍ର, ଆଉ ସମ୍ଭାଳି ହେଲାଣି ଢେଉରେ, ଡଙ୍ଗା ସମ୍ଭାଳିବା କଷ୍ଟକର ହେଲା, ତାପରେ ପଳେଇ ଆସିଲୁ ଆମେ। ଆଉ
ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ମତ୍ସ୍ୟଜୀବୀ ଭାଇ ଜଣେ କହୁଥିଲେ, ତାଙ୍କ ଗାଁରୁ ପ୍ରାୟ 150ଟି ଡଙ୍ଗା ରାତିରୁ ସେମାନେ ମାଛ ଧରିବା ପାଇଁ ଯାଇଥିଲେ, କିନ୍ତୁ ଯେତେବେଳେ ସମୁଦ୍ର ଭିତରେ ଏଇ ଯେଉଁ ବାତ୍ୟାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହୋଇଗଲାଣି, ପବନ ଯେଉଁ ପ୍ରତ୍ୟେକ ଦିନ ଦକ୍ଷିଣ ଦିଗରୁ ପବନ ଆସୁଥିବା ବେଳେ ଆଜି ହଠାତ୍ ପୂର୍ବ ଦିଗରୁ ପବନ ଆରମ୍ଭ ହେଇବା ବହିବା ଆରମ୍ଭ ହେଲାଣି ସମୁଦ୍ର ଭିତରେ, ଯାହାଫଳରେ ଉଚ୍ଚ ଉଚ୍ଚ ଢେଉ ମଧ୍ୟ ସୃଷ୍ଟି ହେଉଛି। ବର୍ତ୍ତମାନ ଆମେ ଦେବୀ ନଦୀରେ ଅଛୁ, ଆପଣମାନଙ୍କୁ ସିଧାସଳଖ ଦେଖାଇବାକୁ ଚାହିଁବି। ଦେବୀ ନଦୀରେ ମଧ୍ୟ ପବନର ପ୍ରଭାବ ଟିକେ ଅନୁଭବ ହେଲାଣି ଏବଂ ଦେବୀ ନଦୀରେ ଢେଉ ଗୁଡ଼ିକ ମଧ୍ୟ ସୃଷ୍ଟି ହେଲାଣି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଉଚ୍ଚ ଢେଉର ଉଚ୍ଚତା ବଢ଼ୁଛି ଦେବୀ ନଦୀରେ। ତା ମାନେ ଏଇଥିରୁ ଆମେ ଅନୁଭବ କରିପାରିବା ସମୁଦ୍ର ଭିତରେ ମଧ୍ୟ ତାର ପରିସ୍ଥିତି ନିଶ୍ଚିନ୍ତ ଭାବରେ ଆରମ୍ଭ ହେଇଯିବଣି। ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଯାହା ପୂର୍ବାନୁମାନ କରାଯାଉଛି ବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି, ଏହି ବାତ୍ୟାଟି ଯାହା ସ୍ଥଳଭାଗ ଛୁଇଁ ନପାରେ, କିନ୍ତୁ ସେହି ସମୁଦ୍ର ଭିତରେ ସୃଷ୍ଟି ହୋଇ ସମୁଦ୍ର ଭିତରେ ଲୀନ ହେଇଯିବ, ଯାହାଫଳରେ ତାର ପ୍ରଭାବ ଓଡ଼ିଶାର ଯେଉଁ ରହିଛି 3ଟି ଜିଲ୍ଲା, ଗଞ୍ଜାମ, ଗଜପତି, ପୁରୀ, ଏଇ 3ଟି ଜିଲ୍ଲା ଉପରେ ଅଧିକ ରହିବ। ଏହାର ପ୍ରଭାବରେ ପ୍ରାୟ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ମଧ୍ୟମରୁ ଅତ୍ୟଧିକ ଧରଣର ବର୍ଷା ମଧ୍ୟ ହୋଇପାରେ, ଯାହାଫଳରେ ଯେଉଁ ସ୍ୱତନ୍ତ୍ର ରିଲିଫ କମିଶନର ଯାହା ଅନୁରୋଧ କରିଥିଲେ ମତ୍ସ୍ୟଜୀବୀମାନଙ୍କୁ ସେମାନେ ସମୁଦ୍ର ଭିତରୁ ବାହାରକୁ ଆସିଯିବା ପାଇଁ, ତେଣୁ ସେମାନଙ୍କର କଥା ଶୁଣି ବା ବିଭିନ୍ନ ଗଣମାଧ୍ୟମର ଖବର ପାଇ ମତ୍ସ୍ୟଜୀବୀମାନଙ୍କ ପରିବାର ବର୍ଗ ସେମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, ସେମାନେ ବର୍ତ୍ତମାନ ଘରକୁ ଫେରି ଆସିଲେଣି। ଆମେ ଏଇ ଡଙ୍ଗା ଭିତରେ ଏଇ ଦେବୀ ନଦୀର ମୁହାଣ ନିକଟରେ କିଛି ମତ୍ସ୍ୟଜୀବୀଙ୍କ ସହିତ ଭେଟିଲୁ ଏବଂ ସେମାନଙ୍କର ଯାହା ମତାମତ ନେଲୁ। ସମୁଦ୍ର ଭିତରେ ମଧ୍ୟ ପାଗ ପରିବର୍ତ୍ତନ ହେବା ଆରମ୍ଭ ହେଲାଣି, ପବନର ବେଗ ବୃଦ୍ଧି ପାଇଲାଣି ଏବଂ ଉଚ୍ଚ ଉଚ୍ଚ ଢେଉ ସମୁଦ୍ର ଭିତରେ ସୃଷ୍ଟି ହେଲାଣି। ତେଣୁ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ବାତ୍ୟା ଆସୁଛି ତା ପ୍ରଭାବ ଉପକୂଳ ଅଞ୍ଚଳରେ ଦେଖିବାକୁ ମିଳିଲାଣି। ତେଣୁ ସେମାନେ ସୁରକ୍ଷିତ ଭାବରେ ଘରକୁ ଫେରିବା ପାଇଁ ଏବେଠାରୁ ପଳେଇ ଆସିଲେଣି। ନିଶ୍ଚିନ୍ତ ଭାବରେ ସେମାନେ ସେମାନଙ୍କର ଜାଲ ଡଙ୍ଗାକୁ ସୁରକ୍ଷିତ ଭାବରେ ରଖି ପରବର୍ତ୍ତୀ ସମୟରେ ବାତ୍ୟାର ପ୍ରକୋପ କମିଲା ପରେ ପୁଣି ସମୁଦ୍ରକୁ ଯାଇ ସେମାନଙ୍କର ଜୀବନ ଜୀବିକା ଆରମ୍ଭ କରିବେ।